ପ୍ରମୋଦ କୁମାର ସ୍ୱାଇଁଙ୍କ ପ୍ରଯୋଜିତ ଏବଂ ବଙ୍କିମ ଚନ୍ଦ୍ର ସ୍ୱାଇଁଙ୍କ ପରିଚାଳିତ ନୂଆ ଯାତ୍ରା ଅନୁଷ୍ଠାନ ଅପେରା ସୂର୍ଯ୍ୟ ମନ୍ଦିର ଚାରୋଟି ନୂଆ ଧମାକାଦାର ନାଟକ ସହିତ ଯାତ୍ରା ମଇଦାନକୁ ଓହ୍ଲାଇବାକୁ ଯାଉଛି। ଏହି ନାଟକ ଗୁଡ଼ିକ ମଧ୍ୟରେ ରହିଛି ପ୍ରଥମ ନାଟକ କାହାଣୀ କହୁଛି ସୂର୍ଯ୍ୟ ମନ୍ଦିର। ଏହି ନାଟକର ନାଟ୍ୟକାର ଲିଲି ଦାସ ହୋଇଥିଲା ବେଳେ ନିର୍ଦ୍ଦେଶନା ଦେଇଛନ୍ତି ଲିଟିଲ ମାଷ୍ଟର ବିନୋଦ ରାଉତ। ଏହାର ସଙ୍ଗୀତ ନିର୍ଦ୍ଦେଶନା ମିହିର ମହାନ୍ତି ଦେଇଥିଲା ବେଳେ ଗୀତ ରଚନା କରିଛନ୍ତି ନିଗମ ମିଶ୍ର। ଅପେରା ସୂର୍ଯ୍ୟ ମନ୍ଦିରର ଆଉ ଗୋଟିଏ ହୃଦୟସ୍ପର୍ଶୀ ନାଟକ ହେଉଛି ଭିତିରି କଥା। ଏହି ନାଟକକୁ କୈଳାସ ମଲ୍ଲିକ ରଚନା କରିଥିଲା ବେଳେ ନିର୍ଦ୍ଦେଶନା ଦେଇଛନ୍ତି ଲାଲା ବୀରେନ୍ଦ୍ର ରାୟ। ଏହାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି କୃପାସିନ୍ଧୁ ବେହେରା ଏବଂ ଗୀତରେ ଅଛନ୍ତି ନିଗମ ମିଶ୍ର। ସେହିପରି ଗଣେଶ ରାଉତଙ୍କ ରଚନା ଓ ଅସୁମୋଚନ ମହାନ୍ତିଙ୍କ ନିର୍ଦ୍ଦେଶନାରେ ପ୍ରସ୍ତୁତ ହୋଇଛି ଆଉ ଗୋଟିଏ ନାଟକ ପୁଅ ଯିବ ଶାଶୁଘର। ଏହାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ମିହିର ମହାନ୍ତି ଏବଂ ଗୀତ ରଚନା କରିଛନ୍ତି ନିଗମ ମିଶ୍ର। ଅପେରା ସୂର୍ଯ୍ୟ ମନ୍ଦିରର ଆଉ ଗୋଟିଏ ନାଟକ ହେଉଛି ମାୟାବିନୀ ମୌସୁମୀ। ଏହି ନାଟକର ରଚନା ଅଧ୍ୟାପକ ଚିନ୍ମୟ ଦାସ ଦେଇଥିଲା ବେଳେ ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି କିଶୋର ଖଣ୍ଡୁଆଳ, ଯାହାର ସଙ୍ଗୀତ ନିର୍ଦ୍ଦେଶନା ମିହିର ମହାନ୍ତି ଏବଂ ଗୀତରେ ଅଛନ୍ତି ନିଗମ ମିଶ୍ର।